Good morning to all. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ। ଆଜି ଆମେ ଓଡ଼ିଆରେ ଗୋଟେ ନୂଆ ପାଠ ପଢ଼ିବା ଏବଂ ଜାଣିବା। ଆମେ ଆଜି ପର୍ଯ୍ୟନ୍ତ ସବୁ କେତେ ଗୁଡ଼ିଏ ଶବ୍ଦ ବାକ୍ୟ ପଢ଼ୁଥିଲେ, ଲେଖୁଥିଲେ। ସେହି ଶବ୍ଦ ବାକ୍ୟ ଗୁଡ଼ିକ ବିନା ମାତ୍ରା ବାଲା ଥିଲା। କିନ୍ତୁ ଆଜି ଆମେ ମାତ୍ରା ଲଗେଇ କିପରି ଶବ୍ଦ ଲେଖାଯାଉଛି ଜାଣିବା ଏବଂ ପଢ଼ିବା। ବର୍ତ୍ତମାନ ଆମେ କ'ଣ ପଢ଼ିବା? ଆ କାର ମାତ୍ରା। ଆକାରର ମାତ୍ରା ଚିହ୍ନ ହେଲା ଏଇଭଳି ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଆମେ ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣରେ ଆ କାର ମାତ୍ରା ଲଗାଇ କିଭଳି ଭାବରେ ଲେଖାଯାଉଛି ଏବଂ ଆ କାର ମାତ୍ରା ଦେଲେ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଗୁଡ଼ିକର ସ୍ୱର କିପରି ବଦଳି ଯାଉଛି, ସେଇ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, କରେ ଆ କାର ମାତ୍ରା ଦେଲେ କ'ଣ ହଉଛି? କା। କରେ ଆ କାର ମାତ୍ରା ଦେଲେ ହବ କା। ସେହିପରି ଖରେ ଆ କାର ମାତ୍ରା ଦେଲେ ଖା। ଗରେ ଆ କାର ମାତ୍ରା ଦେଲେ ଗା। ଘରେ ଆ କାର ମାତ୍ରା ଦେଲେ ଘା। ଜାଣିପାରିଲ ପିଲାମାନେ? ସେହିପରି ତମେମାନେ କ ଠାରୁ ଲ ପର୍ଯ୍ୟନ୍ତ ଆ କାର ମାତ୍ରା ଲଗାଇ ଲେଖିବ, କ ଠାରୁ କ୍ଷ ଲ ପର୍ଯ୍ୟନ୍ତ। ବୁଝିପାରିଲ? ଏଇଠି ଦେଖ, କରେ ଆ କାର ମାତ୍ରା କା, ଖା, ଗା, ଘା, ଚା, ଛା, ଜା, ଝା, ଟା, ଠା, ଡା, ଢା, ଣା, ତା, ଥା, ଦା, ଧା, ନା, ପା, ଫା, ବା, ଭା, ମା, ଜା, ରା, ଳା, ୱା। ତାଲବେଶର ଆକାର ମାତ୍ରା ଦେଲେ ସା, ମୂର୍ଦ୍ଧନ୍ୟଷରେ ଆକାର ମାତ୍ରା ଦେଲେ ସା, ଦନ୍ତେଶ୍ୱର ଆକାର ମାତ୍ରା ଦେଲେ ସା। ସେହିପରି ହରେ ଆକାର ମାତ୍ରା ଦେଲେ ହା, କ୍ଷରେ ଆକାର ମାତ୍ରା ଦେଲେ କ୍ଷା, ୟରେ ଆକାର ମାତ୍ରା ଦେଲେ ୟା, ଲରେ ଆକାର ମାତ୍ରା ଦେଲେ ଲା। ଜାଣିପାରିଲ ପିଲାମାନେ? ଏହିପରି ଭାବରେ ତମେ କ ଠାରୁ ଲା ପର୍ଯ୍ୟନ୍ତ ନିଜ ଖାତାରେ ଲେଖିବ ଏବଂ ଲେଖିକି ଉଚ୍ଚାରଣ କରି କରି ପଢ଼ିକି ମନେ ରଖିବ। ବୁଝିପାରିଲ? Okay, bye.